କ୍ୟାରେଟ୍ ସଂଖ୍ୟା କାହିଁକି ହୋଇଥାଏ ଯୁଗ୍ମ? ଅଯୁଗ୍ମ ସଂଖ୍ୟାରେ ଅଡୁଆ କ'ଣ? ଆସନ୍ତୁ ଜାଣିବା ସୁନାକୁ ନେଇ ରୋଚକ କଥା। ଭାରତର ଅଧିକାଂଶ ଲୋକ ଟିକେ ସୁନା ପ୍ରିୟ। କେବଳ ଆଧୁନିକ ଭାରତ ନୁହେଁ, ରାଜରାଜୁଡ଼ା କାଳରୁ ଭାରତର ଲୋକେ ଭାରି ସୁନା ସୌକିନ। ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଧନତେରସ ପର୍ଯ୍ୟନ୍ତ ପ୍ରତି ପର୍ବରେ ସୁନା କିଣିବାକୁ ଯେଭଳି ଗହଣା ଦୋକାନରେ ଭିଡ଼ ଲାଗେ, ସେଥିରୁ ହିଁ ଜାଣିପାରୁଥିବେ ଭାରତବାସୀ ସୁନାକୁ କେତେ ପସନ୍ଦ କରନ୍ତି। କହିବାକୁ ଗଲେ ଶତାବ୍ଦୀ ଶତାବ୍ଦୀ ଧରି ଭାରତରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ବିବାହ ବ୍ରତ ହେଉ କି ଧାର୍ମିକ ପର୍ବପର୍ବାଣୀ ଉତ୍ସବ, ସୁନା ଅଳଙ୍କାରର ଚମକ ପ୍ରତ୍ୟେକ ଅବସରକୁ ଆହୁରି ସ୍ୱତନ୍ତ୍ର କରିଥାଏ। ଭାରତୀୟମାନେ ସୁନାକୁ କେବଳ ଏକ ଅଳଙ୍କାର ସାମଗ୍ରୀ ଭାବରେ ନୁହେଁ, ବରଂ ଏକ ନିବେଶ ଭାବରେ ମଧ୍ୟ ଦେଖନ୍ତି।